ଜୟ ଜଗନ୍ନାଥ। ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। କେମିତି ଅଛନ୍ତି? ଭଲ ଅଛନ୍ତି? ମୁଁ ବି ପୁରା ରେଡ଼ି। ଆଉ ପ୍ରବଳ ଗରମ, ଅସହ୍ୟ ଗରମ, ତା ସାଙ୍ଗରେ ଆଜି ପାୱାର କଟ୍। ଓହ, ଜାଣିଥିବେ ଯାହା ହେଉଥିବ ଆଉ ଅବସ୍ଥା ଢିଲା। ବିଶେଷ କିଛି ଆଇଟମ୍ ନାହିଁ, ପୁରା ଆଜି ଭେଜ୍ ଉପରେ ୱିଥ୍ ନନଭେଜ୍ ମିଶାମିଶି। ଇଏ ହେଉଛି ଡାଲି, ଇଏ ହେଉଛି ଇଏ ଡାଲି, ମସୁର ଡାଲି ବରା, ଓ ଫାଣ୍ଟାଷ୍ଟିକ୍। ଇଏ ହେଉଛି ସେଇ ମସୁର ଡାଲି ବରା ତରକାରୀ, ଆଳୁ ଫାଳୁ ପଡ଼ିକି ଟିକେ ଝୁକୁଝୁକିଆ ଟାଇପ୍ ହେଇଛି, ଝୁକୁଝୁକିଆ। ଇଏ ହେଉଛି ଅଣ୍ଡା ପୋଚ୍, ଡବଲ୍ ଅଣ୍ଡା ପୋଚ୍, ଫାଣ୍ଟାଷ୍ଟିକ୍। ତା ସାଙ୍ଗରେ ମିର୍ଚି ଆଉ ଅଛି ପୁରା ସ୍ପେଶାଲ ଶାଗ ଭଜା, ପୁରା ଗୋଟା ଶାଗ ଭଜା, ପୁରା ଗୋଟା। ତାହେଲେ ଅଧିକ ନ କହି କିଛି, ବର୍ତ୍ତମାନ ଲେମ୍ବୁର ଏତେ ପାଣି ହେଇନି, ଆହୁରି ଲାଗିବ ଟାଇମ୍। ଭାରି ଜୋରେ। ତାହେଲେ ଷ୍ଟାର୍ଟ କରୁଛି। ଷ୍ଟାର୍ଟ କରିବା ପୂର୍ବରୁ ଯେଉଁ ଭାଇମାନେ ନୂଆ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ, ନୋଟିଫିକେସନ୍ ଅଲ୍ ମାରନ୍ତୁ, ପୁରା ଲାଟେଷ୍ଟ ଭିଡ଼ିଓ ଦେଖନ୍ତୁ। ତାହେଲେ ଷ୍ଟାର୍ଟ, ରେଡ଼ି, 1 2 3, ସବସ୍କ୍ରାଇବ୍ ନିହାତି। ବରା। ମସୁର ଡାଲି ବରା ତା ତରକାରୀ କରି ଖାଇବେ, ଓ ଟପା ଟପ୍। ଭାବୁଥିବେ ଅଧିକ କହୁଛି, ଭଲ ଲାଗୁନଥିବ, କିନ୍ତୁ ପ୍ରକୃତରେ ବହୁତ ସୁନ୍ଦର ଲାଗୁଛି। ମୁଁ କହିଲେ ଆପଣ ବିଶ୍ୱାସ କରିବେ, ନିଜେ କରିକି ଖାଇବେ। ପ୍ରବଳ ଗରମ। ଅଣ୍ଡା ପୋଚ୍।
ମସୁର ଡାଲି ବରା କରିବେ, ଫାଷ୍ଟ ବାଟିଦେବେ, ବାଟି ଦେଇକି ତାକୁ ଛାଣିଦେବେ, ଛାଣି ଦେଇକି କରିବେ। ଆଉ କିଛି ଦରକାର ନାହିଁ, ମାଂସ ଫାଂସକୁ ଫେଲ୍ କରିଦେବ। ଆପଣଙ୍କର ବୋଇତାଳୁ ପତର ଫୁଲ ଦେଇକି ପୁରା କରିଛନ୍ତି ବରାଟା। ଶାଗ। ଚାମଚ ଦେବେ। ବାସ୍, ଆଉ ଟିକେ ଭାତ ଲାଗିଲା ନା ଆଉ କିଛି?
ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ପୁଣି ନେକ୍ସଟ ଭିଡ଼ିଓ ଆପଣଙ୍କଠୁ ବିଦାୟ ନେଉଛି। ଜୟ ହିନ୍ଦ।